ଦ୍ୱନ୍ଦ୍ୱ କିଏ କରୁଛି? ଦ୍ୱନ୍ଦ୍ୱ ଆଧାରେ ନାହିଁ। କାରଣ ଯେହେତୁ ଗୋଟେ ବର୍ଷ ପୂର୍ବରୁ ଆମର ପଞ୍ଚାଙ୍ଗରେ ବା ଆମର ପାଞ୍ଜିରେ ଗୋଟିଏ ବର୍ଷ ପୂର୍ବରୁ ଯାହା ନିର୍ଦ୍ଧାରିତ ହୋଇଥିଲା, ଯାହାକୁ ସରକାର ମଧ୍ୟ ସରକାରୀ ଛୁଟି ବୋଲି ଘୋଷଣା କରିସାରିଛନ୍ତି ଏବଂ ତାହା 21 ତାରିଖ ସ୍ୱୟଂ ସିଦ୍ଧ ଏବଂ ଧର୍ମସିଦ୍ଧ, ଯାହାକି ସାରା ଭାରତରେ କେବଳ ପଶ୍ଚିମ ରାଜ୍ୟ। କାହିଁକି ମୁଁ ପଶ୍ଚିମ ରାଜ୍ୟ କଥା କହୁଛି? ଗୁଜୁରାଟ ହେଲା, ମହାରାଷ୍ଟ୍ର ହେଲା, କର୍ଣ୍ଣାଟକ ହେଲା, ସେ ଜାଗାରେ 20 ତାରିଖ କରୁଛନ୍ତି। ତାର କାରଣ ବି ମୁଁ କହିଦେଉଛି। କାରଣ ସେଦିନ ତାଙ୍କର ସୂର୍ଯ୍ୟାସ୍ତ 5ଟା 55ରୁ ଅଧିକା ହେଇଯାଇଛି। ତେଣୁ ସ୍ଥାନୀୟ ତାଙ୍କର ସମୟ ଅନୁଯାୟୀ ସେଥିପାଇଁ ସେମାନେ ପାଳନ କରିପାରିବେ ଯାହା ରଖାହେଇଛି। ଯଦି ଦୀପାବଳି 2 ଦିନ ଏଇଭଳି ପ୍ରଦୋଷ ବ୍ୟାପିନୀ ହୁଏ, ତାହେଲେ ପ୍ରଦୋଷ ବ୍ୟାପିନୀ 21 ତାରିଖ ରହିଛି। ଯେହେତୁ 5ଟା 18ରେ ସୂର୍ଯ୍ୟାସ୍ତ ହେଉଛି, 5ଟା 55ରେ ଯାହା ପଞ୍ଚାଙ୍ଗ କହୁଛି, ଅର୍ଥାତ୍ ରାଷ୍ଟ୍ରୀୟ ପଞ୍ଚାଙ୍ଗ, ଯାହାକୁ ରାଷ୍ଟ୍ରୀୟ ମାନ୍ୟତା ମିଳିଛି, ଯାହାକୁ ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟର ପ୍ରତିଦିନ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଉପରେ ପରିଗଣନା କରୁଛି, ସେ ସମୟ ଆଉ ନାହିଁ ଅଙ୍ଗୁଳ ପ୍ରମାଣରେ ମାପିବା ପାଇଁ, ସେ ସମୟ ନାହିଁ ଶଙ୍କୁ ଛାୟା ଦେଖି ମାପିବା ପାଇଁ। ଆଜିକାଲି ଆପଣମାନେ ଦେଖନ୍ତୁ, ଡିଜିଟାଲ ଯୁଗରେ ଆମେ ଏଠି କଥା କହୁଛୁ, କୁଆଡ଼େ କୁଆଡ଼େ ସେ କଥା ଯାଇ ପହଞ୍ଚୁଛି। ତେଣୁ ଯେତେବେଳେ ବିଜ୍ଞାନ ଏତେ ଉନ୍ନତି କରିଛି, ବିଜ୍ଞାନ ସହିତ ଜ୍ୟୋତିଷ ମଧ୍ୟ ଉନ୍ନତି କରିଛି ଏବଂ ଜ୍ୟୋତିଷ ସେଇ ଶାସ୍ତ୍ର ଅନୁଯାୟୀ ଯଦି ଦେଖାଯାଏ, ଗଣିତକୁ ଯଦି ପରିପ୍ରକାଶ କରାଯାଏ, 5ଟା 55 ଯେ ସୂର୍ଯ୍ୟାସ୍ତକୁ ଟପି ଯାଇଛି ଏବଂ କ୍ଷଣ ମାତ୍ର ଦଣ୍ଡେ ମାତ୍ର ଟପିଗଲେ ମଧ୍ୟ ତାହା ପ୍ରଦୋଷକାଳୀନ। ତେଣୁ ପ୍ରଦୋଷରେ ଯେଉଁ ଧର୍ମ କରାଯାଏ, ଯେଉଁ କାର୍ଯ୍ୟ କରାଯାଏ, ଯେଉଁ ଶୁଭ କାର୍ଯ୍ୟ କରାଯାଏ, ତାହା ବହୁତ ସୁଖ ହୋଇଥାଏ ଏବଂ ଏ ସମୟରେ ପିତରମାନେ ମଧ୍ୟ ସୁଖୀ ହୋଇଥାନ୍ତି। ପିତରମାନଙ୍କର ଆଶୀର୍ବାଦ, ପିତୃପୁରୁଷମାନଙ୍କର ଆଶୀର୍ବାଦ ପରିବାର ଉପରେ ପଡ଼ିଥାଏ। ଆପଣ କାହାକୁ ମାନୁଛନ୍ତି? ମୁଁ କହିଲି, ଦେଶକୁ ନେଇ ଧର୍ମ ନା ଧର୍ମକୁ ନେଇ ଦେଶ? ଯଦି ଦେଶ ଦ୍ୱାରା ଧର୍ମ ପରିଚାଳିତ ହେବ, ସୁନିଶ୍ଚିତ ଭାବରେ ଦେଶ ନଷ୍ଟ ହୋଇଯିବ। କିନ୍ତୁ ଧର୍ମ ଦ୍ୱାରା ଯେଉଁ ପର୍ଯ୍ୟନ୍ତ ଦେଶ ପରିଚାଳିତ ହେବ ବା ରାଜ୍ୟ ପରିଚାଳିତ ହେବ, ସେଥିପାଇଁ ଧର୍ମ ଗୁରୁମାନଙ୍କୁ ବରାହମିହିର ଠାରୁ ଆରମ୍ଭ କରି ଦେଖନ୍ତୁ ନବରତ୍ନ ପର୍ଯ୍ୟନ୍ତ ସେମାନେ ଧର୍ମଗୁରୁଙ୍କୁ ପ୍ରାଧାନ୍ୟ ଦେଉଥିଲେ। କିନ୍ତୁ ଅବସୋସର ବିଷୟ, ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ଧର୍ମକୁ କେହି ଜାଣିବାକୁ ଚାହାନ୍ତି ନାହିଁ। ରାଜନୀତିକରଣ, ରାଜନୀତି ଦ୍ୱାରା ଧର୍ମ ପରିଚାଳିତ ହେଉଛି। ତେଣୁ ଯାହାଦ୍ୱାରା କି ଆମକୁ ଏ ଭୋଗିବାକୁ ପଡ଼ୁଛି, ଏସବୁ ପ୍ରାକୃତିକ ଦୁର୍ବିପାକ ଭୋଗିବାକୁ ପଡ଼ୁଛି, ପରିବାରରେ ଅଶାନ୍ତି ଭୋଗିବାକୁ ପଡ଼ୁଛି। 21 ତାରିଖ ଶାସ୍ତ୍ର ସିଦ୍ଧ, ମୁଁ ଠିକ୍ କହୁନି, ମୋର କଥା ନୁହେଁ। ରାତିରେ ପାଳନ କରନ୍ତି କ'ଣ ପାଇଁକି? ସେମାନେ ଗୋଟିଏ କଥା କହିଛନ୍ତି ଯେ ରାତି ସନ୍ଧ୍ୟା 5ଟା 55 ପରେ ଅମାବାସ୍ୟା ନାହିଁ, ପ୍ରତିପଦା ଆସିଯିବ, ବହୁତ ଜ୍ୟୋତିଷମାନେ କହୁଛନ୍ତି। ମୁଁ ଆଜି ଗୋଟିଏ ସେଇ ଜ୍ୟୋତିଷମାନଙ୍କୁ ପ୍ରଶ୍ନ କରୁଛି। ଆଜି ହେଉଛି ଏକାଦଶୀ। ଆଜିର ଏକାଦଶୀ ପାଞ୍ଜିରେ, ତାଙ୍କର ଯେକୌଣସି ପାଞ୍ଜିରେ ଦେଖିଦିଅନ୍ତୁ, 11ଟା କେତେ ମିନିଟ୍, ଦିନ 11ଟା କେତେ ମିନିଟ୍ ପର୍ଯ୍ୟନ୍ତ ଆଜି ଏକାଦଶୀ ଅଛି। 11ଟା କେତେ ମିନିଟ୍ ପରେ ରାତିରେ ଯେତେବେଳେ ମହାଦୀପ ଜଗନ୍ନାଥ ମନ୍ଦିର ଉଠିବ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ପଣ୍ଡିତମାନେ ଆଜି ପରିପ୍ରକାଶ କରନ୍ତୁ, ରାତିରେ କାହିଁକି ଉଠିବ? ସିଏ ଏବେ ଦ୍ୱାଦଶୀ ହେଇଯାଇଥିବ। କାରଣ ତିଥି ଶୁଦ୍ଧି ହେଉଛି, ସେଇଆକୁ କୁହନ୍ତି ସୂର୍ଯ୍ୟୋଦୟକାଳୀନ ତିଥି ହେଉଛି ପ୍ରକୃତ ସିଦ୍ଧି, ପ୍ରକୃତ ଶୁଭ। ତେଣୁ ଆପଣଙ୍କୁ ମୁଁ ପ୍ରଶ୍ନ ପଚାରୁଛି ଏବଂ ମୋ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ପଚାରୁଛି ପଣ୍ଡିତମାନଙ୍କୁ, ତାର ଉତ୍ତର ରଖନ୍ତୁ ଏବଂ ସେଭଳି ଭାବରେ ଲୋକମାନଙ୍କୁ ବିଭ୍ରାନ୍ତିକରଣ ଇଏ ଦିଅନ୍ତୁ ନାହିଁ, ଯାହାଫଳରେ କି ଆମର ଧର୍ମ ନଷ୍ଟ ହେବାକୁ ଯାଉଛି। ଅନ୍ୟ ସମ୍ପ୍ରଦାୟମାନେ ଆମ ଧର୍ମ ପ୍ରତି ଅତ୍ୟାଚାର କରିବାରେ ଲାଗିଛନ୍ତି।